ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି, ପୁରା ପେନ୍ଥି ପେନ୍ଥି ଶହ ଶହ ଫୁଲ। ମୁଁ ପ୍ରତିଦିନ ଫୁଲ ଦିଏ ଗୋଟେ, ଯାହା ହେଲେ ବି ପ୍ରତିଦିନ ମୁଁ ଫୁଲ ଗୋଟିଏ 7ଟି 8ଟି ଫୁଲ ନିଏ ଏଇ ଗଛରୁ। କାହିଁକି ଏଇ ଫୁଲଟି ମୋତେ ସବୁ ଭେରାଇଟିର ଫୁଲ ଠାକୁରଙ୍କୁ ଦେବା ପାଇଁ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ ଠାକୁରଙ୍କୁ ଦେବା ପାଇଁ। ଆଉ ସଜ ଫୁଲ, ଏଇଠି ଚମ୍ପା ଫୁଲ ଗଛ, କାଠ ଚମ୍ପା ଯାହାକୁ କହୁଛନ୍ତି ଆପଣମାନେ, ଏଇ କାଠ ଚମ୍ପା ଠାକୁରଙ୍କୁ ଦେଲେ ତ ଗୋଟିଏ ଫୁଲ ବହୁତ ସୁନ୍ଦର ଲାଗନ୍ତି। ଯଦି ଆପଣ ଗଛ ରଖିଛନ୍ତି, ତା'ର କେୟାର ନେଇଯାଆନ୍ତୁ ଫ୍ରେଣ୍ଡସ୍। ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଲଙ୍ଗ୍ ଭିଡ଼ିଓ ଆଣିଛି, ଆପଣ ଲଙ୍ଗ୍ ଭିଡ଼ିଓ କ୍ଲିକ୍ କରି ଦେଖି ନିଅନ୍ତୁ। ଆଉ ଗଛ ଯଦି ରଖିନାହାନ୍ତି, ଗୋଟିଏ ଗଛ ରଖନ୍ତୁ, ଗୋଟିଏ ଦୁଇ ତିନିଟି ଆପଣ ଯଦି ଏଇ ଗଛ ରଖି ନେଉଛନ୍ତି, ଆପଣଙ୍କର ପୂଜା ପାଇଁ ଫୁଲ ଅଭାବ ହେବନି ଫ୍ରେଣ୍ଡସ୍। ଆପଣ ବାସି ଫୁଲ କିଣି ଆଣିକି ଠାକୁରଙ୍କୁ ଦେଉଛନ୍ତି, କିନ୍ତୁ କିଛି ସଜ ଫୁଲ ଯଦି ଆମେ ଠାକୁରଙ୍କୁ ଦେବା, ଅତ୍ୟନ୍ତ ଖୁସି ହେବେ। ଆଉ ଆମ ଘରେ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ରହିବ। ଆଉ ଆମର ଏଇ ହାତ ତିଆରି କିଛି ପରିଶ୍ରମ କରି ଆମେ ହାତ ତିଆରି ଫୁଲ ଯଦି ଆମେ ଠାକୁରଙ୍କୁ ଦେଉଛନ୍ତି, ସତେଜ ଫୁଲ, ତାହେଲେ ଠାକୁର ତ ଆମ ଉପରେ ବହୁତ ପ୍ରସନ୍ନ ହେବେ। ତାହେଲେ କେମିତି କେୟାର ନେବା, କେମିତି ଆମର ଗଛ ହରଭରା ହେବ, ଆମ ଗଛ କେମିତି ଗ୍ରୋଥ୍ ହେବ, ଆଉ ଆମ ଗଛରେ ଫୁଲ କେମିତି ଏମିତି ଶହ ଶହ ଫୁଟିବ, ମୁଁ ସବୁ ବିଷୟରେ ଦେଉଛି ଫ୍ରେଣ୍ଡସ୍। ଆପଣମାନେ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଆଉ କେୟାର ନେଇଯାଆନ୍ତୁ। ଯଦି ଗଛ ନ ଆଣିଛନ୍ତି, ତାହେଲେ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। ଆପଣଙ୍କର ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, କିମ୍ବା ନର୍ସରୀ ଯଦି ଆପଣଙ୍କ ଅଞ୍ଚଳରେ ଅଛି, ନର୍ସରୀରୁ ମଧ୍ୟ କାଠ ଚମ୍ପା ଗଛ ମାଗି ଆପଣ ଆଣି ନିଅନ୍ତୁ। ଆଉ ଗଛଟି ଏମିତି ଗ୍ରୋଥ୍ କରନ୍ତୁ ଆଉ ଫୁଲ ମଧ୍ୟ ଏମିତି ଫୁଟାନ୍ତୁ, ଠାକୁରଙ୍କୁ ଦିଅନ୍ତୁ। ଜୟ ଶ୍ରୀରାମ।